ପଡ଼ି ବ୍ଲାଷ୍ଟ ହେଇଗଲା। ଆଉ ଗୋଟେ ଝଟକାରେ ମୋ ଜୀବନର ସବୁ ସମସ୍ୟା ଶେଷ। ଏମାନେ ମୋ ରାସ୍ତାକୁ ଆସିଥିଲେ, ଆଉ ଏବେ ମୋ ରାସ୍ତାରୁ ସଫା। ଆଜି ମୁଁ ଅନେକ ବର୍ଷ ପରେ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି ଜଲେବି। ଆଜି ମୋ ମନ, ମୋ ଆତ୍ମା, ମୋ ହୃଦୟ ଏତେ ହାଲକା ଲାଗୁଛି ଯେମିତି ମୁଁ କୋଉ ଗୋଟେ ଯୁଦ୍ଧ ଜିତି ଆସିଛି।
ଦିଦି, ଦିଦି, ଟିକେ ଧୀରେ କୁହ। ଯଦି କାଳେ କେହି ଶୁଣି ନିଅନ୍ତି ନା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଦରକାର ପଡ଼ିଲେ ମଣିଷକୁ ସିଧା ଯାଇ ଚକି ପେଶିବାକୁ ବି ପଡ଼ିପାରେ।
ବାସ୍ ଗୋଟେ ଝଟକାରେ ମୁଁ ମୋର ସବୁ ଶତ୍ରୁମାନଙ୍କୁ ତାଙ୍କ ଔକାତ ଦେଖେଇଦେଲି। ସେ ରୋଶନୀ ଆଉ ରିୟା କେବେଠୁ ମୋ ତଣ୍ଟିରେ କଣ୍ଟା ହେଇ ଲାଗି ରହିଥିଲେ। ଆଜି ମୁଁ ସେମାନଙ୍କୁ ତାଙ୍କ ଠିକଣାରେ ପହଞ୍ଚାଇବା ସହିତ ଅଂଶ ଆଉ ମୋ ସମ୍ପର୍କର କଣ୍ଟା ସେ ଅନି ଆନ୍ୟା ଦି ଜଣ ଯାକ ତାଙ୍କୁ ବି ସବୁଦିନ ପାଇଁ ତାଙ୍କ ମା ପାଖକୁ ପଠେଇଦେଲି।
ଟିକେ ଧୀରେ କୁହ ଦିଦି, ଯଦି ଘର ଲୋକ କେହି ଶୁଣି ନେବେ ନା, ତାହେଲେ ଅବସ୍ଥା ବାରଣ୍ଡା ଦି କଡ଼ା ହେଇଯିବ।
ଘର ଲୋକ? ଆଜି ଘର ଲୋକ କେହି ନାହାନ୍ତି ଜଲେବି। ଆଜି ଘରେ କେବଳ ତତେ ଆଉ ମତେ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି।
ଦିଦି, କେହି ନାହାନ୍ତି ପୁଣି ଏଇ ସମୟରେ?
ହଁ, ମୋର ପ୍ରିୟ ଶାଶୁମା କଲ୍ କରିଥିଲେ। ସେମାନେ ଆଜି କୋଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ଆଉ ଅଂଶ ସିଏ ତ ଅଫିସ ମିଟିଂରେ ବିଜି, ସିଏ ବି ଶୀଘ୍ର ଫେରିବାର ନାହିଁ। ସେଥିପାଇଁ ଆଜି ମୁଁ ଆଉ ମୋ ଖୁସି ଭିତରେ ଆଉ କେହି ବି ବାଧା ନାହାନ୍ତି। ଆଜି ମୁଁ ମୋର ଜିତିବାର ଉତ୍ସବକୁ ପୁରା ମନ ଖୋଲିକି ମନେଇବି ଜଲେବି। ଆଜି ମସ୍ତି ହବ, ମଉଜ ହବ, ପୁରା ଧୁମଧାମରେ ସେଲିବ୍ରେସନ ହବ ଏ ବିଜୟ ଉତ୍ସବ। ଶୁଣ, ଯା, ଆଜି ମୋ ପାଇଁ ମୋର ସବୁ ଫେଭରେଟ୍ ଡିଶ୍ ତିଆରି କରି ଆଣ। ସେ ପର୍ଯ୍ୟନ୍ତ ମୁଁ ମୋର ଏଇ ବିଜୟ ଉତ୍ସବକୁ କେମିତି ମନେଇବି ତାର ଟିକେ ଆରେଞ୍ଜମେଣ୍ଟ କରିଦଉଛି।